ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଯାହାକି ଜୁନ୍ 18 ତାରିଖରେ ପ୍ରଦାନ କଲେ, ତ ବହୁତ ଚାଷୀ ଠିକ୍ ସମୟରେ ଟଙ୍କା ପାଇଥିବା ବେଳେ ଏପର୍ଯ୍ୟନ୍ତ ଯଦି ଆପଣ ଖାତାକୁ ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି, ଯାହାଫଳରେ ଆପଣ ଖାତାରେ ବହୁତ ଶୀଘ୍ର ଏହି 17ତମ କିସ୍ତିର ଟଙ୍କା ପଡ଼ିବ। ଆପଣମାନେ ଜାଣିଥିବେ ଯେ ଜୁନ୍ 18 ତାରିଖ ଦିନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.3 କୋଟି ଚାଷୀଙ୍କୁ ସିଧାସଳଖ ଗୋଟିଏ ବଟନ୍ ଟିପି 20,000 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ତ ଆପଣଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ପଡ଼ିନଥିଲେ ଆପଣ ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଗୁଗୁଲକୁ ଯାଇ ପିଏମ୍ କିଷାନ ଟାଇପ୍ କରି ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କି 17ବି କିସ୍ତି ହସ୍ତାନ୍ତର, ଯାହାକି 18 ଜୁନ୍ 2024ରେ ଯେ ପ୍ରଦାନ କରିଥିଲେ। ଏହାପରେ ଏହି ପପଅପ୍ଟି ଆପଣମାନଙ୍କୁ ଅମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଅମିଟ୍ କରିଦେଲି। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଫାର୍ମାର କର୍ଣ୍ଣର ରହିଛି, ଯେଉଁ ଫାର୍ମାର କର୍ଣ୍ଣରରେ ବିଭିନ୍ନ ଅପସନ୍ ରହିଛି, ଏଇଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମକୁ ଆମର ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ତେଣୁ ଆମକୁ ନୋ your status ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ଯେ ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ପିଏମ୍ କିଷାନ ଯୋଜନାର ତୁମ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବାକୁ ହେଲେ ଉପରେ ଦେଖନ୍ତୁ, ନୋ your registration number, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଯେତେବେଳେ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଏଇଠି ସବମିଟ୍ କରିଦେବେ। ତାପରେ କ୍ୟାପଚା ଯେ ସବମିଟ୍ କରିଦେଇ ଗେଟ୍ ଓଟିପି ଉପରେ ସବମିଟ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ଯେଉଁ ମୋବାଇଲ ଓଟିପି ରହିଛି, ତା ଉପରେ ସେଇ ଓଟିପିକୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗେଟ୍ ଡିଟେଲ୍ସ ହେଇଛି, ତାରି ଉପରେ କ୍ଲିକ୍ କରିଦେଲେ ଏହିପରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ନାଁ ଶୋ କରିବ। ଏଇଠି କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରିନେବେ। କପି କରିସାରିଲା ପରେ ଯେଉଁ ଉପରେ ରହିଛି ବ୍ୟାକ୍, ବ୍ୟାକ୍କୁ ଯିବେ। ତାପରେ ଯେପରି ଫାର୍ମାର କର୍ଣ୍ଣରରେ ଆପଣଙ୍କର ନୋ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କପି କରିଥିଲେ, ଏଇଠି ପେଷ୍ଟ କରିନେବେ। କ୍ୟାପଚା ଫିଲ୍ଅପ୍ କରି ଗେଟ୍ ଓଟିପି ଉପରେ କ୍ଲିକ୍ କଲେ ଆପଣ ମୋବାଇଲ ଗୋଟିଏ ପିଏମ୍ କିଷାନ ଓଟିପି ଆସିବ, ଯାହାକି ଚାରି ଅଙ୍କ। ତାପରେ ଲେଖି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଯେ ପିଏମ୍ କିଷାନ ଆକାଉଣ୍ଟଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଖିଲି, ତାଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯାହାକି ଯେ 18/6/2024ରେ କିସ୍ତି ଟଙ୍କା ପାଇଛନ୍ତି। ତ ଦେଖନ୍ତୁ, ସିଏ ଆଗରୁ ଯେ 12ତମ କିସ୍ତି ଟଙ୍କା ପାଇଥିଲେ ଫେବୃଆରୀ 28ରେ, ତାପରେ 13ତମ କିସ୍ତି ଟଙ୍କା ଯାହାକି 18/6/2024ରେ ପାଇଛନ୍ତି। ତାପରେ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, eKYC Yes ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଡ଼ିଂ ହୋଇ ୟେସ୍ ରହିଛି। ଏଇ ତିନୋଟି ଯଦି ଆପଣଙ୍କର ସଠିକ୍ ରହିଛି, ତାହେଲେ ଆପଣ କିସ୍ତି ଟଙ୍କା ପାଇବେ। ଯଦି ୟା ଭିତରେ ଗୋଟେ କମି ରହିଛି, ତାହେଲେ ଆପଣ କିସ୍ତି ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟରେ ଏଇ ତିନୋଟିକୁ ଆପଣଙ୍କୁ ସଠିକ୍ କରିବାକୁ ପଡ଼ିବ। ଏ ଭିତରୁ ଯାହାକି କମି ରହିଛି, ଆପଣ କିପରି ସଠିକ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଏହାକୁ ସଠିକ୍ କରିପାରିବେ। ଆଉ ଆପଣଙ୍କର ଯେଉଁ ବାକି ରହିଥିବା କିସ୍ତି ଯାହାକି ବନ୍ଦ ରହିଛି, ତ ଆପଣ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାକି ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ରିଲେଟେଡ଼୍ କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ, ଯାହାକି ଆମକୁ ମୋଟିଭେଟ୍ କରିଥାଏ ଯେ ଭିଡ଼ିଓ ବନାଇବା ପାଇଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.